ଆଜି ଆମେ କଥା ହେବା ଲଙ୍କା ବିଷୟରେ, ଯେଉଁଠି ରାବଣ ରାଜା ଥିଲେ, ଯାହାଙ୍କୁ ଲଙ୍କାପତି ରାବଣ କୁହାଯାଏ। 10 ମୁଣ୍ଡ ଥିବା ରାବଣଙ୍କୁ ବଧ କରିଥିଲେ ଦଶରଥ ନନ୍ଦନ ରାମଚନ୍ଦ୍ର ଯୁଦ୍ଧ ସମୟରେ। ରାମାୟଣରେ କୁହାଯାଇଥିବା କଥା ଆଜି ବି ଜୀବିତ ଅଛି, କିଛି କିଛି ବିଲୁପ୍ତ ହୋଇଯାଇଛି। ରାମାୟଣର ଗୋଟିଏ ଗୋଟିଏ କଥା ଆଜି ବି ପ୍ରମାଣ ଅଛି, ହେଲେ ଲଙ୍କାର କିଛି ଅସ୍ତିତ୍ୱ ନାହିଁ। ବହୁତ ଲୋକଙ୍କ ମନରେ କଥା ଅଛି ଯେ ରାବଣଙ୍କ ପୂର୍ବରୁ ଲଙ୍କାରେ ଅସ୍ତିତ୍ୱ ଥିଲା ନା ନାହିଁ? ତେବେ ଯଦି ଥିଲା, ସେଠାକାର ରାଜା କିଏ ଥିଲେ? ଆଜି ଆମେ ସେ ପ୍ରଶ୍ନର ଉତ୍ତର ଜାଣିବାକୁ ଚେଷ୍ଟା କରିବା। କ'ଣ ଆପଣ ଜାଣିଛନ୍ତି, ଲଙ୍କା ନଗରୀକୁ ରାବଣ ନିର୍ମାଣ କରିନଥିଲେ? ଲଙ୍କା ନଗରୀ ରାବଣର ଭାଇ କୁବେରଙ୍କର ଥିଲା, ଯାହାଙ୍କୁ ଆମେ ଧନର ଦେବତା କୁବେର କୁହନ୍ତି। ଧନର ଦେବତା କୁବେର ସୁନାର ନଗରୀ ଲଙ୍କାକୁ ବନେଇଥିଲେ। ପଛରେ ଦୁଷ୍ଟ ରାବଣ କୁବେରଙ୍କୁ ସେଠାରୁ ବାହାର କରି ନିଜେ ରାଜତ୍ୱ କଲା। ରାମାୟଣର ଉତ୍ତରକାଣ୍ଡରେ କୁହାଯାଇଛି, ଲଙ୍କାର ନିର୍ମାଣ ଭଗବାନ ବିଶ୍ୱକର୍ମା କରିଥିଲେ। ହେଲେ ତାଙ୍କ ଭାଇମାନେ ମାଲ୍ୟବାନ, ସୁମାଲି ଆଉ ମାଲି ତାଙ୍କ ଅଧୀନକୁ ନେଇଗଲେ। ସେମାନେ ଅନେକ ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କଲେ। ତାପରେ ସ୍ୱର୍ଗ ଉପରକୁ ଆକ୍ରମଣ କଲେ। ଏହି ଯୁଦ୍ଧରେ ସ୍ୱର୍ଗର ଦେବତା ଭଗବାନ ବିଷ୍ଣୁଙ୍କଠାରୁ ଯୁଦ୍ଧରେ ହାରିକରି ଲଙ୍କାକୁ ଆଉ ଲଜ୍ଜାରେ ଫେରିନଥିଲେ। ଧନର ଦେବତା କୁବେର ଲଙ୍କାକୁ ନିଜ ଅଧୀନକୁ ନେଇ ଆସିଥିଲେ। ରାବଣ ଲଙ୍କାକୁ କୁବେରଙ୍କଠାରୁ ଛଡ଼ାଇ ନେଇଥିଲେ ଆଉ ସେଠାରେ ଅସୁର ସାମ୍ରାଜ୍ୟ ଗଢ଼ିଥିଲେ। ପଛରେ ରାମଚନ୍ଦ୍ରଙ୍କ ହାତରୁ ରାବଣର ମୃତ୍ୟୁ ହୋଇଥିଲା। ରାବଣର ଭାଇ ବିଭୀଷଣଙ୍କୁ ରାମଚନ୍ଦ୍ର ଲଙ୍କା ନଗରୀ ଦେଇ ଦେଇଥିଲେ। ଏମିତି ନୂଆ ନୂଆ ପୌରାଣିକ କଥା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରି ପାଖରେ ଥିବା ଘଣ୍ଟିକୁ ବଜେଇ ଦିଅନ୍ତୁ।